ଚାନ୍ଦ ଓ ଗୋଲୁର ବନ୍ଧୁତା, ଭାଗ ୫, କାଳୁ ସହ ଲଢ଼େଇ। ଗତ ଭାଗରେ କ'ଣ ହୋଇଥିଲା? ଆମ କାହାଣୀର ନାୟକ ଗୋଲୁ କଇଁଛ ଓ ଚାନ୍ଦ ବତକ ଜଳଦେବୀଙ୍କୁ ନୀଳମଣି ଓ ଜୀବନର ଉତ୍ସକୁ ବଞ୍ଚାଇବା ପାଇଁ ପ୍ରତିଜ୍ଞା କରିଥିଲେ। ଜଳଦେବୀ ସେମାନଙ୍କୁ କହିଥିଲେ ଯେ କାଳୁ ନାମକ ଏକ ଦୁଷ୍ଟ କାଉ ନିଜ କଳା ଯାଦୁର ଜୀବନର ଉତ୍ସକୁ ଦୂଷିତ କରୁଛି, ଯେଉଁଥିପାଇଁ ନୀଳମଣିର ଶକ୍ତି କମିଯାଉଛି। ନୀଳମଣିର ଚମକୁଥିବା ଆଲୋକ ସହିତ ଚାନ୍ଦ ଓ ଗୋଲୁ ଏକ ବିପଦପୂର୍ଣ୍ଣ ଯାତ୍ରାରେ ବାହାରିବାକୁ ନିଷ୍ପତ୍ତି ନେଲେ, କାରଣ ସେମାନେ ଜାଣିଥିଲେ ଯେ ସେମାନଙ୍କ ବନ୍ଧୁତା ହିଁ ସେମାନଙ୍କର ସବୁଠାରୁ ବଡ଼ ଶକ୍ତି। ଭାଗ ୫ର କାହାଣୀ। ଜଳଦେବୀଙ୍କଠାରୁ ବିଦାୟ ନେବା ପରେ ଚାନ୍ଦ ଓ ଗୋଲୁ ନିଜ ଯାତ୍ରା ଆରମ୍ଭ କଲେ। ନୀଳମଣି ଗୋଲୁର ଖୋଳପା ଭିତରେ ଧୀରେ ଧୀରେ ଚମକୁଥିଲା, ଯେପରି ସେ ସେମାନଙ୍କୁ ରାସ୍ତା ଦେଖାଉଥିଲା। ପ୍ରଥମେ ସେମାନଙ୍କୁ ଏକ ଘଞ୍ଚ ଜଙ୍ଗଲ ଦେଇ ଯିବାର ଥିଲା। ଗଛର ଡାଳଗୁଡ଼ିକ ଏପରି ଭାବରେ ପରସ୍ପର ସହ ଜଡ଼ିତ ଥିଲା ଯେ ସୂର୍ଯ୍ୟକିରଣ ବହୁତ କଷ୍ଟରେ ମାଟିରେ ପଡୁଥିଲା। ପବନରେ ପତ୍ରର ଶୁଖିଲା ଶବ୍ଦ ବ୍ୟତୀତ ସବୁକିଛି ଶାନ୍ତ ଥିଲା। ଏକ ଅଜବ ଶାନ୍ତି, ଯାହା ମନରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି କରୁଥିଲା। ଚାନ୍ଦ ତାର ଛୋଟ ଛୋଟ ଚଞ୍ଚଳ ଗୋଡ଼ରେ ଆଗକୁ ବଢୁଥିଲା, ଯେତେବେଳେ କି ଗୋଲୁ ଧୀରେ ଧୀରେ କିନ୍ତୁ ନିରନ୍ତର ତା ପଛରେ ଚାଲୁଥିଲା। ନୀଳମଣିର ହାଲୁକା ନୀଳ ଆଲୋକ ସେମାନଙ୍କୁ କଣ୍ଟା ଓ ବୁଦାରୁ ବଞ୍ଚାଉଥିଲା। ସେତିକି ବେଳେ ହଠାତ୍ ସେମାନଙ୍କୁ ଗଛ ପଛରୁ ଏକ ଅଜବ ଶବ୍ଦ ଶୁଭିଲା, କା କା କା। ଏହା କାଳୁ କାଉର ସ୍ୱର ଥିଲା, ଯେ କେଉଁଠି ପାଖରେ ହିଁ ଥିଲା। ଦୁହେଁ ଏକ ବଡ଼ ଗଛ ପଛରେ ଲୁଚିଗଲେ। ଚାନ୍ଦ ଧୀରେ କରି ଅନାଇଲା। ସେ ଦେଖିଲା ଯେ କାଳୁ କାଉ ଏକ ବଡ଼ ଶୁଖିଲା ଡାଳ ଉପରେ ବସିଛି। ତା ଆଖି ଲାଲ ଥିଲା ଏବଂ ତାର କଳା ପର ରାତି ପରି ଗାଢ଼ ଥିଲା। ସେ ନିଜ ମୁହଁରୁ କଳା ଧୂଆଁ ବାହାର କରୁଥିଲା, ଯାହା ଧୀରେ ଧୀରେ ପବନରେ ମିଶି ଯାଉଥିଲା। କାଳୁ ନିଜ ସାମ୍ନାରେ ଥିବା ଏକ ଛୋଟ ପୋଖରୀ ଉପରେ ନିଜର ଯାଦୁ ଶକ୍ତି ପ୍ରୟୋଗ କଲା ଏବଂ ପୋଖରୀର ସଫା ପାଣି ଧୀରେ ଧୀରେ ଗାଢ଼ ଓ ମଇଳା ହୋଇଯାଉଥିଲା। ଏହା ହିଁ ଥିଲା ସେହି ଜୀବନର ଉତ୍ସ। ଆମକୁ ତାକୁ ଅଟକାଇବାକୁ ପଡ଼ିବ, ଚାନ୍ଦ ଫୁସଫୁସ କରି କହିଲା। କିନ୍ତୁ କେମିତି? ସେ ବହୁତ ଶକ୍ତିଶାଳୀ ଜଣାପଡୁଛି, ଗୋଲୁ ଚିନ୍ତାରେ କହିଲା। କାଳୁ କାଉ ଜୋରରେ ଜୋରରେ ହସିବାକୁ ଲାଗିଲା। କେହି ମୋତେ ଜୀବନର ଉତ୍ସକୁ ଦୂଷିତ କରିବାରୁ ଅଟକାଇ ପାରିବେ ନାହିଁ। ଖୁବ୍ ଶୀଘ୍ର ସମସ୍ତ ଶକ୍ତି ମୋର ହବ। ଚାନ୍ଦ ମନକୁ ଏକ ବୁଦ୍ଧି ଆସିଲା। ଗୋଲୁ, ତୁମ ପାଖରେ ନୀଳମଣି ଅଛି। ତାର ଯାଦୁଇ ଆଲୋକ ହିଁ ଆମର ସବୁଠାରୁ ବଡ଼ ଅସ୍ତ୍ର। ମୁଁ ତାର ଧ୍ୟାନ ଭଙ୍ଗ କରୁଛି। ତୁମେ ସଠିକ ସମୟରେ ନୀଳମଣି ପ୍ରୟୋଗ କରିବ। ଗୋଲୁ ମୁଣ୍ଡ ହଲାଇ ସହମତି ଜଣାଇଲା। ଠିକ ଅଛି ଚାନ୍ଦ, ମୁଁ ପ୍ରସ୍ତୁତ ଅଛି। ଯୋଜନା ଅନୁସାରେ ଚାନ୍ଦ ଚଞ୍ଚଳତାର ସହ ଉଡ଼ିଗଲା ଏବଂ କାଳୁର ମୁଣ୍ଡ ଉପରେ ଘୁରି ବୁଲିବାକୁ ଲାଗିଲା। ସେ ଜୋରରେ ଶବ୍ଦ କରି କହିଲା, କା କାରେ କାଳୁ, ତୁମେ ଏତେ ସୁନ୍ଦର ପୋଖରୀକୁ କାହିଁକି ନଷ୍ଟ କରୁଛ? ଏହାଦ୍ୱାରା ତୁମର କ'ଣ ଲାଭ ହେବ? କାଳୁ କାଉ ଆଶ୍ଚର୍ଯ୍ୟ ହୋଇଗଲା। ସେ ନିଜର ଯାଦୁକ୍ରିୟା ବନ୍ଦ କରି ରାଗରେ ଚାନ୍ଦ ଆଡ଼କୁ ଦେଖିଲା। କିଏ ତୁ ଛୋଟ ଚଢ଼େଇ? ମୋ କାମରେ ବାଧା ଦେବାକୁ ତୋର ସାହସ କେମିତି ହେଲା? ଯେମିତି କାଳୁର ଧ୍ୟାନ ସମ୍ପୂର୍ଣ୍ଣ ଭାବେ ଚାନ୍ଦ ଉପରକୁ ଗଲା, ଗୋଲୁ ସୁଯୋଗ ଦେଖିଲା। ସେ ଧୀରେ କରି ନିଜ ଖୋଳପାରୁ ନୀଳମଣିକୁ ବାହାର କରି ତାର ଆଲୋକକୁ ସିଧା କାଳୁର କଳା ଯାଦୁର ଧୂଆଁ ଆଡ଼କୁ ଦେଖାଇଲା। ନୀଳମଣିରୁ ଏକ ଶକ୍ତିଶାଳୀ ଓ ଶୁଦ୍ଧ ନୀଳ କିରଣ ବାହାରିଲା। ଏହା ଦେଖି ଚାନ୍ଦକୁ ଆଉ ଏକ ବୁଦ୍ଧି ଦିଶିଲା। ସେ ତୁରନ୍ତ ତଳକୁ ଓହ୍ଲାଇ ଜୀବନର ଉତ୍ସରୁ ନିଜ ଡେଣାରେ କିଛି ସ୍ୱଚ୍ଛ ପାଣି ଆଣି ଗୋଲୁର ଖୋଳପାରେ ଥିବା ନୀଳମଣି ଉପରେ ପକାଇଦେଲା। ପାଣିର ବୁନ୍ଦା ସ୍ପର୍ଶରେ ନୀଳମଣିର ଆଲୋକ ହଜାରେ ଗୁଣା ବଢ଼ିଗଲା ଏବଂ ଏକ ଇନ୍ଦ୍ରଧନୁ ପରି ଉଜ୍ଜ୍ୱଳ କିରଣ ସୃଷ୍ଟି କଲା। ସେହି ଶୁଦ୍ଧ ଓ ଶକ୍ତିଶାଳୀ ଆଲୋକ କାଳୁର କଳା ଧୂଆଁକୁ ସ୍ପର୍ଶ କରିବା ମାତ୍ରେ ତାହାକୁ ସମ୍ପୂର୍ଣ୍ଣ ରୂପେ ବିଲୀନ କରିଦେଲା। କାଳୁର ଦୁଷ୍ଟ ଯାଦୁ ନୀଳମଣିର ପବିତ୍ରତା ଆଗରେ ଟିକେ ବି ତିଷ୍ଠି ପାରିଲା ନାହିଁ। ଆ ମୋର ଯାଦୁ ଶକ୍ତି! କାଳୁ ଚିତ୍କାର କଲା। ତାର ସମସ୍ତ ଶକ୍ତି ଶେଷ ହୋଇଯାଇଥିଲା। ସେ ଦୁର୍ବଳ ଅନୁଭବ କଲା। ଚାନ୍ଦ ଓ ଗୋଲୁର ବୁଦ୍ଧିମତ୍ତା ଏବଂ ଏକତା ଆଗରେ ତାର ଦୁଷ୍ଟ ଯୋଜନା ବିଫଳ ହୋଇଗଲା। ପରାଜିତ ଓ ଲଜ୍ଜିତ ହୋଇ କାଳୁ କାଉ ଶେଷଥର ପାଇଁ କା କା କଲା ଏବଂ ଘଞ୍ଚ ଜଙ୍ଗଲ ଭିତରକୁ ଉଡ଼ିଗଲା, ଆଉ କେବେ ବି ନ ଫେରିବା ପାଇଁ। ଯେମିତି କାଳୁ ଦୂରକୁ ଗଲା, ଜୀବନର ଉତ୍ସ ପୁଣି ଥରେ ନିଜର ଶୁଦ୍ଧ ଆଭାରେ ଫେରିବାକୁ ଲାଗିଲା। ପାଣି ସଫା ହେବାକୁ ଲାଗିଲା ଏବଂ ନୀଳମଣି ଆଲୋକ ଆହୁରି ଅଧିକ ତେଜ ହୋଇଗଲା, ଯେପରି ସେ ନିଜର ସମ୍ପୂର୍ଣ୍ଣ ଶକ୍ତି ଫେରି ପାଇଛି। ଚାନ୍ଦ ଓ ଗୋଲୁ ଆଶ୍ୱସ୍ତିର ନିଶ୍ୱାସ ନେଲେ। ସେମାନେ ପରସ୍ପରକୁ ଦେଖି ହସିଲେ। ସେମାନଙ୍କ ବନ୍ଧୁତା, ସାହସ, ବୁଦ୍ଧି ପୋଖରୀକୁ ବଞ୍ଚାଇ ଦେଇଥିଲା। ସେମାନେ ଜଳଦେବୀଙ୍କ ପାଖକୁ ଫେରିଲେ ଏବଂ ତାଙ୍କୁ ସବୁ କଥା କହିଲେ। ଜଳଦେବୀ ବହୁତ ଖୁସି ହେଲେ। ତୁମେ ଦୁଇ ଜଣ ଏହା କରି ଦେଖାଇଲ, ମୋର ପ୍ରିୟ ବନ୍ଧୁ। ତୁମର ବନ୍ଧୁତା ଓ ସାହସ ଆମ ପୋଖରୀକୁ ବଞ୍ଚାଇ ଦେଲା। ଜୀବନର ଉତ୍ସ ଓ ନୀଳମଣିର ଶକ୍ତି ଫେରି ଆସିବାରୁ ପୋଖରୀର ପ୍ରତ୍ୟେକ ଜୀବ ଖୁସି ଓ ସୁସ୍ଥ ଥିଲେ। ଚାନ୍ଦ ଓ ଗୋଲୁ ଏବେ କେବଳ ବନ୍ଧୁ ନଥିଲେ, ବରଂ ନିଜ ପୋଖରୀର ନାୟକ ପାଲଟି ଯାଇଥିଲେ। ନୈତିକ ଶିକ୍ଷା। ଏହି କାହାଣୀ ଆମକୁ ଶିଖାଏ ଯେ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ପ୍ରକୃତ ବନ୍ଧୁତା, ସାହସ, ବୁଦ୍ଧିମତ୍ତା ଓ ଏକତା ବଳରେ ଆମେ ଯେକୌଣସି ଅସୁବିଧାର ସାମ୍ନା କରିପାରିବା। ଶାରୀରିକ ବଳ ଅପେକ୍ଷା ବୁଦ୍ଧିର ପ୍ରୟୋଗ କରି ବଡ଼ରୁ ବଡ଼ ଶତ୍ରୁକୁ ମଧ୍ୟ ପରାସ୍ତ କରାଯାଇପାରେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।